ବୈଶାଖୀ ବାଣିଜ୍ୟ ମେଳାରେ ଦର୍ଶକଙ୍କୁ ଆକର୍ଷିତ କରୁଛି ରିୟା ଧୂପକାଠି। ଭାଇଚାରାର ସହର କଟକ ସହରର ବିଭିନ୍ନ ପ୍ରକାର ଯାନିଯାତ୍ରାକୁ ନେଇ ଲୋକେ ହେଉଛନ୍ତି ଚଳଚଞ୍ଚଳ। ସେଥିମଧ୍ୟରୁ ମିନି ଯାତ୍ରା, ମିନି ବାଲିଯାତ୍ରା ବା ବୈଶାଖୀ ବାଣିଜ୍ୟ ମେଳା ହେଉଛି ଅନ୍ୟତମ। ବାଲିଯାତ୍ରାର ଉପର ପଡ଼ିଆରେ ଅନୁଷ୍ଠିତ ଏହି ବୈଶାଖୀ ବାଣିଜ୍ୟ ମେଳାର ପଞ୍ଚମ ସନ୍ଧ୍ୟାଟି ରବିବାର ଥିବାରୁ ପ୍ରବଳ ଜନସମାଗମ ଦେଖାଦେଇଥିଲା। ଏହି ମେଳାରେ ଓଡ଼ିଶାରେ ଘରେ ଘରେ ପରିଚିତ ତଥା ଭାରତବର୍ଷର ଏକ ନମ୍ବର ରିୟା ଧୂପକାଠି 35 ନମ୍ବରରେ ଖୋଲା ହେଇଛି। ଏହି ଷ୍ଟଲରେ ଗ୍ରାହକକୁ ଆକର୍ଷଣ କରିବା ନିମନ୍ତେ ସମସ୍ତ ଧୂପକାଠି ଉପକରଣ ଉପରେ ବଜାର ଦରଠାରୁ ଏଠାରେ ବହୁ ରିହାତି ଦରରେ ମିଳୁଛି। ଏଥିସହିତ ପ୍ରତ୍ୟେକ ଧୂପକାଠିର ମୂଲ୍ୟ କମ୍, ବହୁତ କମ୍ ରହିଛି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଏ ସବୁଠାରୁ ଭଲ ହେଇଛି। ଆଉ ବର୍ଷା ନେଇ ତ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଆଜି ଭଲ ଅଛି ଆଉ ଏକ୍ସପେକ୍ଟେସନ୍ ହିସାବରେ।
ପ୍ରଡକ୍ଟ ଆପଣ ବେପାର କରୁଛନ୍ତି ଧୂପକାଠି, କୋଉ କୋଉ ସେଣ୍ଟ ରେଟ୍?
ମାନେ ଆମର ଫ୍ଲେଭର ରହିଲେ ଆମର 8-10ଟା ଫ୍ଲେଭର ରହୁଛି। ରିୟା କମ୍ପାନୀ ତ ବେଷ୍ଟ, ମାନେ ପରଫ୍ୟୁମ୍ କମ୍ପାନୀର ହିସାବରେ ବେଷ୍ଟ କମ୍ପାନୀ। ଆଉ
କମ୍ପାନୀର ମୁଖ୍ୟ ଆକର୍ଷଣ କ'ଣ?
ରିୟା ସ୍ୟାଣ୍ଡେଲ ଅଗରବତୀ ଆଉ ଚମ୍ପା, ଜସ୍ମିନ୍, ଏସବୁ ଗୋଟେ ଗୋଟେ ବ୍ରାଣ୍ଡ ପୁରା। ରିୟାର ସ୍ୟାଣ୍ଡେଲ ହେଲା ଗୋଟେ ପୁରା ବ୍ରାଣ୍ଡ। ଏଇଟା ସମସ୍ତେ ହିଁ ନେଉଛନ୍ତି। ଯାହାକୁ ଦେଖେଇଲେ ଯିଏ ନେଇଛନ୍ତି, ସେକେଣ୍ଡ ଟାଇମ୍ ଏଗୁଡ଼ା ହିଁ ନେଉଛନ୍ତି। ଅଗରବତୀ ନିଅନ୍ତୁ, ସେଣ୍ଟେଡ଼ରେ କମ୍ପ୍ରମାଇଜ୍ ଟୋଟାଲି ନାହିଁ ଆଉ କ୍ୱାଲିଟି ଆଉ ପ୍ରାଇସିଂରେ ବି କମ୍ପ୍ରମାଇଜ୍ କେଉଁଥିରେ ନାହିଁ।
ଫର୍ ହେଲ୍ଥ ନୂଆ ଲଞ୍ଚ କରିଛି କମ୍ପାନୀ ବର୍ଷ। ମଖାନା ଅଛି, ଖାଇବାକୁ ବହୁତ କ୍ରିସ୍ପି, ବହୁତ ଭଲ। ଆଉ ଧୂପକାଠି ସବୁଥିରେ କନଜ୍ୟୁମର ଅଫର୍ ରହିଛି, କିଛି ନା କିଛି ଫ୍ରି ରହୁଛି। ବାଲିଯାତ୍ରା ଭଳିଆ ଇଏ ଗୋଟେ ମେଳା, ଇଏ ଆଜିକାଲି ଡେଟ୍ ବହୁତ।
ସ୍ପେଶାଲି ଅଫର୍ କ'ଣ ଅଛି?
ଅଫର୍ ଅଛି, କୌଣସି ଆଇଟମ୍ କିଣିଲେ ତା ସହିତ କିଛି ନା କିଛି ଅଫର୍ ପାଇବେ। କନଜ୍ୟୁମର ବହୁତ ଭଲ ପ୍ରାଇସ୍ରେ ପାଉଛନ୍ତି। ଫ୍ରାଗ୍ରାନ୍ସର କମ୍ପାନୀ ରିୟା ନମ୍ବର 1 ଅଛି ଅଲ୍ ଓଡ଼ିଶାରେ।
ବହୁତ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ।
ମେଳାରେ କ'ଣ କ'ଣ ବୁଲିଲେ, କୋଉ କୋଉ?
ଜଷ୍ଟ ତ ଏବେ ଆସିଲୁ, ବୁଲାବୁଲି ଷ୍ଟାର୍ଟ କରୁଛୁ ଆଉ।
ରିୟା ଧୂପକାଠି ନେଲେ?
ନେଲୁ, 5-6 ପ୍ରକାର ରିୟା ଧୂପକାଠି ନେଇଗଲୁ ଆମେ।
କେତେ ମାର୍କେଟ ଅପେକ୍ଷା ପ୍ରାଇସ୍ କେମିତି ରହିଛି ରିୟା ଧୂପକାଠି?
ଭଲ ଅଛି, ଭଲ ଅଛି।